ସ୍ୱାମୀ ରାମକୃଷ୍ଣ ପରମହଂସଙ୍କର ମାତୃଦେବୀ ଜୀବନର ଅନ୍ତିମ ଦିନରେ ଦକ୍ଷିଣେଶ୍ୱରରେ ରହିବାକୁ ଆସିଥିଲେ। ପରମହଂସଙ୍କର ନିଷ୍ଠାବାନ ଶିଷ୍ୟ ଏବଂ ସେବକ ଶ୍ରୀ ମଥୁରାନାଥ ଉଭୟ ମାତା ଓ ପୁତ୍ରଙ୍କର ଯଥେଷ୍ଟ ସେବା କରୁଥିଲେ। ଦିନକର କଥା, ସେ ମାଆଙ୍କୁ କହିଲେ, "ମା, ଆପଣଙ୍କର ଯାହା ବି ଜିନିଷ ଦରକାର ମୋତେ କହିବେ, ମୁଁ ତତ୍କ୍ଷଣାତ୍ ଆପଣଙ୍କର ସେବାରେ ଉପସ୍ଥିତ କରିଦେବି।" ମା ଉତ୍ତର ଦେଲେ, "ସବୁକିଛି ତ ଅଛି ବାପା, ମୋ ଆଶିଷ ଗ୍ରହଣ କରି ଖୁସିରେ ରୁହ।" କିନ୍ତୁ ମଥୁରାବାବୁ ଏହି ଉତ୍ତରରେ ସନ୍ତୁଷ୍ଟ ନ ହୋଇ ବାରମ୍ବାର ଅନୁରୋଧ କଲେ। ମଥୁରାବାବୁଙ୍କର ମନ ମାନୁନାହିଁ ଦେଖି ମା କହିଲେ, "ଠିକ୍ ଅଛି, ତୁ ଯଦି କିଛି ଦେବାକୁ ଚାହୁଁଛୁ ତ ମୋ ପାଇଁ ଟିକିଏ ନାସ ମଗେଇଦେ।" ମଥୁରାବାବୁଙ୍କର ଆଖିରେ ଲୁହ ଆସିଗଲା ଏବଂ ନିସ୍ପୃହ ନିଷ୍କାମ ଦେବୀଙ୍କ ପ୍ରତି ସେ ନତମସ୍ତକ ହୋଇ ମନେ ମନେ କହିଲେ, ଏପରି ମାଆଙ୍କୁ ରାମକୃଷ୍ଣଙ୍କ ପରି ପୁଅ ମିଳିବାରେ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି? ଅଖଣ୍ଡ ଜ୍ୟୋତି, 2005 ଏପ୍ରିଲ ମାସ, ପୃଷ୍ଠା ସଂଖ୍ୟା 51।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।